ହ୍ୟାଲୋ, ହାଏ, ନମସ୍କାର, welcome back to my channel। ବହୁତ ଦିନର ଗ୍ୟାପ୍ ପରେ ମୁଁ ପୁଣି ଥରେ କମ୍ ବ୍ୟାକ୍ କରିଛି ମୋ ବ୍ଲଗିଂ ଚ୍ୟାନେଲ୍କୁ। ତ ସମସ୍ତଙ୍କ ପାଖରେ ପ୍ରଥମେ ତ ମୁଁ ସମସ୍ତଙ୍କୁ ସରି ହିଁ କହି ନେଉଛି। ବୋଧେ ପାଖାପାଖି ମାସେ ହେଇଯିବ ଯେ କି ମୁଁ ବ୍ଲଗ୍ରେ କଣ୍ଟିନ୍ୟୁ ନଥିଲି। କଣ୍ଟିନ୍ୟୁ କ'ଣ, ଟୋଟାଲି ଉପରେ ବ୍ଲଗ୍ ହିଁ ଆସୁନଥିଲା। ରିଜନ୍ ତ ଆପଣମାନେ ଜାଣିଥିବେ କି ମୁଁ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ କହିଯାଇଥିଲି କି ମୋତେ ମେଡ଼ିକାଲରେ ଆଡ଼ମିଟ୍ ହେବାର ଅଛି। ତ ମେଡ଼ିକାଲରେ ଆଡ଼ମିଟ୍ ହେବା ପାଇଁ ନା ମୋର କିଛି ମାଇନର୍ ପ୍ରୋବ୍ଲେମ୍ ଥିଲା, କିନ୍ତୁ ସେଇଟା ଯେ ଏତେ ମେଜର୍ ହେଇଯିବ ବୋଲି ମାନେ ଆମର ହୋପ୍ ବି ନଥିଲା। କହିବାକୁ ଗଲେ ମରଣ ମୁହଁରୁ ଉଠିକି ଆସିଗଲା ଭଳିଆ ସିଚୁଏସନ୍ ପୁରା ହେଇଯାଇଥିଲା, ଯେଉଁଥିପାଇଁ କି ମାନେ ଏତେ ସିରିୟସ୍ କଣ୍ଡିସନ୍ ହେଇଗଲା କି 2 ୟୁନିଟ୍ ବ୍ଲଡ଼୍ ମୋ ଦେହରେ ଲାଗିଲା ପରେ ବି ବ୍ଲଡ଼୍ର ମାନେ ଯେଉଁ ହିମୋଗ୍ଲୋବିନ୍ର ଯେତିକି ମାନେ ପରସେଣ୍ଟ ରହିବା କଥା, ଏପର୍ଯ୍ୟନ୍ତ ବି ସେତିକି ନାହିଁ। ମାନେ ଏତେ ଖରାପ କଣ୍ଡିସନ୍ ବି ମୋର ହେଇଯାଇଥିଲା। ଅପରେସନ୍ କରିବାକୁ ପଡ଼ିଲା, ଯେଉଁଥିପାଇଁ କି ଏସବୁ ପ୍ରୋବ୍ଲେମ୍ ହେଲା, କିଛି ପ୍ରୋବ୍ଲେମ୍ ଥିଲା। ତ ସେ ମୁଁ ଆପଣମାନଙ୍କ ସହିତ ସେୟାର କରି ନେଉଛି। ଛୋଟ ଛୋଟ କିଛି ମେଡ଼ିକାଲର କ୍ଲିପ୍ ନେଇଥିଲି। ହଁ, ଏ କ୍ଲିପ୍ ଗୁଡ଼ା ସବୁ ଅପରେସନ୍ ଆଗର, ଅପରେସନ୍ ପରେ ସେମିତି କିଛି କ୍ଲିପ୍ ମୁଁ ନେଇନଥିଲି। ତ ଆପଣମାନଙ୍କ ସହିତ ସେୟାର କରିନେଉଛି, ଆପଣମାନେ ଦେଖିନିଅନ୍ତୁ, ତାପରେ କଥା ହେଉଛି।
ତ ଏଠି ଆଡ଼ମିଟ୍ ହେଲା ପରେ ମୋର ଏଠି ଡ୍ରେସ୍ ଚେଞ୍ଜ କରେଇ ନେଇଛନ୍ତି। ଡ୍ରେସ୍ ଚେଞ୍ଜ କରେଇକି ଏଠି ମୋର ଆସିଯାଇଛନ୍ତି ତାପରେ ଲଗେଇବା ପାଇଁ ସାଲାଇନ୍। ଆମର ଏଠି ସାଲାଇନ୍ ଫାଇନାଲି ଲାଗି ବି ଯାଇଛି। ଆପଣମାନେ ଜାଣିଥିବେ, ନର୍ମାଲି ଅପରେସନ୍ ଆଗରୁ ଆମକୁ ଏମ୍ଟି ଷ୍ଟମକ୍ ରହିବାକୁ ପଡ଼େ, ତା ସହିତ ସାଲାଇନ୍ ବି ଚାଲିଥାଏ ବଡ଼ିରେ। ତ ସେଥିପାଇଁ ଏବେ ଚାଲିଛି ମୋର ସାଲାଇନ୍। ତ ଖତମ ତ ହେଇନି। ମୁଁ ସାଲାଇନ୍ ନଉ ନଉ ଶୋଇପଡ଼ିଥିଲି, ସେଥିପାଇଁ ସାର୍ ଟିକେ ମୋର ହାଲକା ଫୁଲକା କ୍ଲିପ୍ ବି ନେଇଯାଇଥିଲେ। ତ କେତେବେଳେ ସରିବ? ମାନେ ଅଲରେଡ଼ି 2 ଘଣ୍ଟା ପରେ ତ ହେଇଗଲାଣି, ଫିର୍ ବି ସରିବାର ନାଁ ନେଉନି। ଦେଖାଯାଉ କେତେବେଳେ ସରୁଛି ସାଲାଇନ୍। ତ ଫାଇନାଲି ମୋର ସାଲାଇନ୍ ଖତମ ହେଇଗଲା ପରେ ଏଠି ସାର୍ ବସି ଟିକେ ରେଷ୍ଟ ନେଉଛନ୍ତି।
ତ ଯେମିତିକି ଆପଣମାନେ ଦେଖିଲେ, ମେଡ଼ିକାଲରେ ଆଡ଼ମିଟ୍ ହେବାର, ମାନେ ଆଡ଼ମିଟ୍ ହେବା ପରର କିଛି ଏମିତି କିଛି ସିଚୁଏସନ୍ ଥିଲା। ତ ତାପରେ ମୋର ଅପରେସନ୍ ହେଲା। ସାଇଡ଼୍ରେ ମୁଁ ଫଟୋ ପକେଇଛି, ଆପଣମାନେ ଦେଖିପାରୁଥିବେ କି ମୋର ଅପରେସନ୍ ପରେ ବ୍ଲଡ଼୍ ଏଠି ଚାଲିଥିଲା। ଏଇଟା ସେକେଣ୍ଡ ବ୍ଲଡ଼୍ ଚାଲିଥିଲା, ଗୋଟେ ଅପରେସନ୍ ଟାଇମ୍ରେ ବି ଚାଲିଥିଲା। ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଡ଼୍। ତ ଏମିତି କିଛି ହିଁ ଥିଲା। ତାପରେ ତ ଘରକୁ ମୁଁ ଡିସଚାର୍ଜ ହେଇକି ଆସି ଯାଇଥିଲି, ଆପଣ ଯେମିତିକି ଭିଡ଼ିଓରେ ଦେଖିପାରିବେ। ତ ମୁଁ ତାପରେ ଘରକୁ ଆସିଲା ପରେ ତ ୱିକ୍ ବହୁତ ଥିଲି, ଏବେ ବି ୱିକ୍ ହିଁ ଅଛି। ଏପର୍ଯ୍ୟନ୍ତ ଷ୍ଟେବଲ୍ ହେଇନି କି ମୁଁ ଚାଲିକି କୁଆଡ଼େ ଯିବା ପାଇଁ, କାରଣ ଯେହେତୁ ବଡ଼ିରେ ବ୍ଲଡ଼୍ ନାହିଁ, ତା ସହିତ ଅପରେସନ୍ ହେଇଛି, ତା ସହିତ ଏତେ ୱିକ୍ ହେଇଯାଇଛି କି ମୋତେ କିଛି ବାଟ ଚାଲିଲା ପରେ ବି ଥକା ଆସୁଛି, ମାନେ ମୁଁ ଚାଲି ବୁଲିବା ଅବସ୍ଥାରେ ବି ନାହିଁ। ତ ସେଥିପାଇଁ ଏମିତି କିଛି କଣ୍ଟିନ୍ୟୁ ଆସୁନଥିଲା ବ୍ଲଗ୍। ଏବେ ଟ୍ରାଏ କରିବି ଆସିବା ପାଇଁ କଣ୍ଟିନ୍ୟୁଅସଲି। ତା ସହିତ ମୁଁ ଛୋଟ ଛୋଟ କିଛି କ୍ଲିପ୍ ନେଇଥିଲି, ଯେମିତିକି ଗଣେଶ ପୂଜା ଆଉ ବିଶ୍ୱକର୍ମା ପୂଜା। ମୁଁ ତ ଭଲ ଭାବରେ ଏନ୍ଜୟ କରିନି, ଫିର୍ ବି କିଛି କିଛି କ୍ଲିପ୍ ନେଇଥିଲି, ଯେଉଁଟାକି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଚାଲନ୍ତୁ ଦେଖିବା ଭିଡ଼ିଓଟିରେ କ'ଣ କ'ଣ ଅଛି, ଆଉ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ତ ଅପରେସନ୍ର 15 ଦିନ ପରେ, ମାନେ ଷ୍ଟିଚ୍ ହେରିକା ଖୋଲି ଖୋଲି ସାରିଲା ପରେ, ଆଜି ନର୍ମାଲ୍ ରୁଟିନ୍ ଚେକଅପ୍ ସାରିକି ମୁଁ ରିଟର୍ଣ୍ଣ କଲି ଆମ ଘରକୁ। ରିଟର୍ଣ୍ଣ କଲି ମାନେ ମୋତେ ରେଷ୍ଟ ନେବାର ଅଛି, ଡକ୍ଟର 3 ମାସ ପାଇଁ କହିଛନ୍ତି। ସେଥିପାଇଁ ମୁଁ ଏବେ ଘରକୁ ଚାଲିଲି। ତ ଏଇଟା କିଛି ଭୋରର ଭ୍ୟୁ ଥିଲା ବାଟରେ ଯିବାର। ଆମେ ଟ୍ରେନରେ ଯାଉଛୁ, କାରଣ ଡକ୍ଟର ପ୍ରିଫର୍ କରିଥିଲେ। ତ ବାଟ ଏଇଟା କଟକ ଷ୍ଟେସନରେ ଆମେ କିଛି ସମୟ ପାଇଁ ବସିଛୁ, କାରଣ 8ଟାରେ ଅଛି ଆମର ନେକ୍ସଟ ଟ୍ରେନ୍। ତ ଏମିତି କିଛି ମୋର ଘରକୁ ଯିବା ପାଇଁ ଥିଲା। ତ ଲଙ୍ଗ୍ ଟ୍ରାଭେଲ୍ କଲା ପରେ ମୋତେ ପୁଣି କିଛି ଦିନ ମାନେ ରେଷ୍ଟ ନେବା ପାଇଁ ପଡ଼ିଥିଲା, କାରଣ ମୋ ବଡ଼ି ହେରିକା ବହୁତ ହି ପେନ୍ କରୁଥିଲା। ତ ସେଥିପାଇଁ ମୁଁ ଘରେ ପୁଣି ଆସିକି କିଛି କ୍ଲିପ୍ ନେଇନଥିଲି। ତ ଡାଇରେକ୍ଟ ଏଇଟା ଗଣେଶ ପୂଜାରେ କିଛି କ୍ଲିପ୍ ଥିଲା। ଏଇ ସ୍କୁଲରେ ମୋ ଝିଆରୀ ପଢ଼େ। ଏଇଟା ଗୋଟେ ସ୍କୁଲ ଅଛି ଆମ ଘର ପାଖରେ, ଏଠି ମୋ ଝିଆରୀ ପଢ଼େ। ଆଉ ମୁଁ ମୋବାଇଲ ଦେଇକି ପଠେଇଥିଲି, କାରଣ ଆଜି କିଛି ଭଲ ଜିନିଷ ଥିଲା, ଯାହାକି ମୋ ଝିଅ ଆଜି ଖଡ଼ି ଛୁଆଇଥିଲା। ଅନଫର୍ଚୁନେଟଲି ମୁଁ ଦେଇଥିଲି ଗୁଡ଼ୁ ହାତରେ ଫୋନ୍।
ଫୋନ୍, ଆଉ ସେ ତାର କ୍ଲିପ୍ ନେଇପାରିଲାନି, ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ସହିତ ସେୟାର ବି କରିପାରିଲିନି। କିନ୍ତୁ ଯେହେତୁ ଆଜି କିଛି ଗୋଟେ ବଡ଼ ଦିନ, ଆଉ ମୋ ଝିଅ ପାଇଁ ତ ଏଇଟା ବହୁତ ହି ବଡ଼ ଦିନ, ଯେହେତୁ ସେ ଆଜି ଖଡ଼ି ଛୁଇଁଲା, ତାର ମାନେ କହିବାକୁ ଗଲେ ଷ୍ଟଡ଼ି ଲାଇଫ୍ ଏବେଠୁ ଷ୍ଟାର୍ଟ ହେଇଗଲା। ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବା ମୋତେ ବେଶୀ ଇମ୍ପୋର୍ଟାଣ୍ଟ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିନେଇଛି। ତ କିଛି ଜଣ ଜାଣିଥିବେ, ମୁଁ ପାରାଦୀପର ଝିଅ, ପାରାଦୀପରୁ ବିଲଙ୍ଗସ୍ କରେ। ତ ସେ ଏଠି ତ ଜାଣିଥିବେ ବିଶ୍ୱକର୍ମା ପୂଜା ବହୁତ ହି ଫେମସ୍। ଯେହେତୁ ମୋ ଦେହ ଭଲ ନଥିଲା, ମୋତେ ବୁଲିବାକୁ, ମୋତେ ଯିବା ପାଇଁ ଡର ଲାଗୁଥିଲା, ପ୍ଲସ୍ ମୋତେ ବି କେହି ନେବା ପାଇଁ ବି ଡରୁଥିଲେ। ଫିର୍ ବି ଟିକେ ମନ ବୋଧ କରିବା ପାଇଁ ମୋ ସାନ ଭାଇ ମୋତେ ସାହସ କରିକି ନେଇକି ଯାଇଥିଲା ଧୀରେ ଧୀରେ କରି। ତ ମୋତେ ବି ପେସେନ୍ସ ନଥିଲା ଯେ ମୁଁ ସବୁ ମେଢ଼ର ଭିତରୁ ପଶି ବୁଲିକି ଦେଖିବା ପାଇଁ, ଆଉ ସେଥିପାଇଁ ମୁଁ ବାହାରୁ ବାହାରୁ ସବୁ ବୁଲିଥିଲି। ଏଇ ଗୋଟେ ମେଢ଼ ଯାଇକି ମୁଁ ଭିତରକୁ ଯାଇଥିଲି ଠାକୁରଙ୍କ ପାଖକୁ, ବାକି ସବୁତକ ମୁଁ ବାହାରେ ବୁଲିଛି। ସେଥିରେ ବି ମୋତେ ପେସେନ୍ସ ପାଇଲାନି, ମୁଁ ବହୁତ କମ୍ ଟାଇମ୍ରେ ରିଟର୍ଣ୍ଣ କରିଯାଇଥିଲି। ବିସର୍ଜନ ପାଇଁ ଏଠି ବିଶ୍ୱକର୍ମା ପୂଜା ବିସର୍ଜନ ପାଇଁ ଆମ ଘର ବାଟ ଦେଇକି ଯାଉଥିଲେ। ଦେଖିପାରୁଥିବେ କେମିତି ସବୁ ନାଚ ଗୀତ ଚାଲିଛି। ତ ସେଥିପାଇଁ ତାର ବି ଗୋଟେ ଛୋଟ କ୍ଲିପ୍ ନେଇଯାଇଥିଲା ମୋର ଗୋଟେ ଛୋଟ ଭାଇ, ତ ଆପଣମାନଙ୍କ ସହିତ ସେୟାର କରିନେଲି। ଯେମିତିକି ଆପଣମାନଙ୍କୁ କହିଲି, ମୋ ଝିଅର ଖଡ଼ି ଛୁଆଁ ଗଣେଶ ପୂଜାରେ ହେଇଥିଲା, ଆଉ ସେ ତା ପାଇଁ ଏବେ ପ୍ରାକ୍ଟିସ୍ ଚଲେଇଛି, ତାର ପାଠପଢ଼ା ଆରମ୍ଭ ବି ହେଇଯାଇଛି। ତ ଆପଣମାନେ ଦେଖନ୍ତୁ ସେ କେମିତି କ'ଣ ତାର ପାଠ ପଢ଼ୁଛି।
ନେକେ ମା, ଫଟୋ ଉଠିକି ବାବା କତି ଛାଡ଼ିବ, ନେ ଦେଖୁନୁ। ହୁଁ।
ଯେହେତୁ ଖୁଦୁରୁକୁଣୀର ଶେଷ ପାଳି ଥିଲା, ଆମ ଘରେ ତ ଖୁଦୁରୁକୁଣୀ ନାହିଁ, ତଥାପି ଏଠି ସବୁ ମୋ ମାନେ ଘର ପାଖରେ ସବୁ ପୂଜା କରୁଥିଲେ, ତ ସେଥିପାଇଁ ସେଠିକାର କିଛି କ୍ଲିପ୍ ଥିଲା, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିନେଲି। ତ ଯେମିତିକି ଦେଖିଲେ, ଭିଡ଼ିଓ ଗୁଡ଼ା କିଛି ଏମିତି ହିଁ ଥିଲା। ତ ମୋର କିଛି କିଛି ମୁଁ ସେୟାର କଲି ଆପଣମାନଙ୍କ ସହିତ, ଯେତିକି ଯେତିକି କ୍ଲିପ୍ ମୁଁ ମୋ ହଜବେଣ୍ଡ ନେଇଥିଲେ। ଏଠିକି ଆସି, ମାନେ ମୁଁ ପାରାଦୀପ ଆସିଲା ପରେ ଏଠି ମୋର ଛୋଟ ଛୋଟ ଭାଇମାନେ ଅଛନ୍ତି, ସେମାନେ ବି କିଛି ଛୋଟ ଛୋଟ କ୍ଲିପ୍ ନେଇଥିଲେ। ତ ସେଇ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ତାପରେ ଟ୍ରାଏ କରିବି ମୋ ଡେଲି ଲାଇଫ୍ରେ ଯାହା ଯେମିତି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଫିଲହାଲ ତ ମୁଁ ଏବେ ଘରେ ହିଁ ଅଛି, କାରଣ ମୋତେ ଡକ୍ଟର ତ 3 ମାସ ରେଷ୍ଟ ନେବା ପାଇଁ କହିଛନ୍ତି, କିନ୍ତୁ ସେ ଯେହେତୁ ରାଉରକେଲାରେ ଅଛନ୍ତି, ଟିକେ ହଇରାଣ ହେବେ, ତ ସେଥିପାଇଁ ଟ୍ରାଏ କରିବି ଜଲ୍ଦି ଫେରିଯିବା ପାଇଁ। ତ ଏବେ ତ କିଛି ଦିନ ମୁଁ ଅଛି ଏବେ ଘରେ। ତ ଘରେ ଏବେ ଡେଲି ଲାଇଫ୍ରେ ଯାହା ଯେମିତି ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନେ ଆଗ ଭଳିଆ ମୋତେ ସେମିତି ପୁଣି ସପୋର୍ଟ କରିବେ, ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ଯେହେତୁ ବହୁତ ଦିନ ହେଲା ଭିଡ଼ିଓ ଆସୁନି, ଆପଣମାନଙ୍କର ଆଉ ଇଣ୍ଟରେଷ୍ଟ ହିଁ ନଥିବ ଭିଡ଼ିଓରେ, ଜାଣିଛି। ତ ଫିର୍ ବି ରିକ୍ୱେଷ୍ଟ କରିବି ସପୋର୍ଟ କରିବା ପାଇଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, ତାକି ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚେଇ ପାରିବି। ତା ସହିତ ବ୍ଲେସିଂ କରନ୍ତୁ କି ସବୁକିଛି ନର୍ମାଲ୍ ଆଉ ଠିକ୍ଠାକ୍ ଜଲ୍ଦି ହେଇଯାଉ। ତ ଏଇଠି ରଖୁଛି ଆଜିକାର ବ୍ଲଗ୍। ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଇଁ ଟାଟା, ବାଏ ବାଏ।